ଖାଲି ପଡ଼ିଥିବା ପଦ, ସଂଗଠନକୁ ଯାଇଥିବା ମନ୍ତ୍ରୀ, ଆଗାମୀ ନିର୍ବାଚନ। ନୂଆ ଟିମ୍ ପରେ ମୋଦି କ୍ୟାବିନେଟ୍ରେ ବଡ଼ ଫେରବଦଳ। ସଂଗଠନ ବଦଳିଲା, ଏବେ କ୍ୟାବିନେଟ୍ର ପାଳି। ବିଜେପିର ନୂଆ ଟିମ୍ ଘୋଷଣା ହେବା ପରେ ଏବେ ଜୋର ଧରିଛି ମୋଦି କ୍ୟାବିନେଟ୍ର ସମ୍ଭାବ୍ୟ ବିସ୍ତାରକୁ ନେଇ ଚର୍ଚ୍ଚା। ନୀତିନ ନବୀନଙ୍କ ନୂଆ ଟିମ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଛି ସାଂଗଠନିକ ଦାୟିତ୍ୱ। ବରିଷ୍ଠ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମିଳିଛି ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ପଦ। ଏପଟେ କେନ୍ଦ୍ର ସରକାରରେ କିଛି ମନ୍ତ୍ରଣାଳୟ ଏବେ ଅତିରିକ୍ତ ପ୍ରଭାବରେ ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, ନୂଆ ଟିମ୍ ପରେ କ'ଣ ମୋଦି କ୍ୟାବିନେଟ୍ରେ ହେବ ବଡ଼ ଅଦଳ ବଦଳ? କିଏ ହେବେ ଇନ୍ ଏବଂ କିଏ ହେବେ ଆଉଟ୍? ଏବେ ସମସ୍ତଙ୍କ ନଜର ମୋଦି କ୍ୟାବିନେଟ୍ ଉପରେ। ନୂଆ ରାଷ୍ଟ୍ରୀୟ ଟିମ୍ରେ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ କ୍ୟାବିନେଟ୍ ଫେରବଦଳକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ନୀତିନ ନବୀନଙ୍କ ଟିମ୍ରେ କେନ୍ଦ୍ର ସରକାରରେ ଦାୟିତ୍ୱରେ ଥିବା କିଛି ନେତାଙ୍କୁ ମଧ୍ୟ ସଂଗଠନରେ ନୂଆ ଭୂମିକା ମିଳିଛି। କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀ ବିଜେପିର ଅଧ୍ୟକ୍ଷ କରାଯାଇଛି। ପଙ୍କଜ ଚୌଧୁରୀଙ୍କୁ ମିଳିଛି ଉତ୍ତରପ୍ରଦେଶ ବିଜେପିର ଦାୟିତ୍ୱ। ଏବେ ଯଦି ଏହି ନେତାମାନେ ସଂଗଠନ ଦାୟିତ୍ୱରେ ପୂର୍ଣ୍ଣ ସମୟ ଦିଅନ୍ତି, ତେବେ କେନ୍ଦ୍ର କ୍ୟାବିନେଟ୍ରେ ଖାଲି ହେଉଥିବା ପଦ ପୂରଣ ପାଇଁ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। କେବଳ ସଂଗଠନୀୟ ପରିବର୍ତ୍ତନ ନୁହେଁ, ଗତ କିଛି ମାସରେ କେନ୍ଦ୍ର ସରକାରରେ ମଧ୍ୟ ହୋଇଛି ପରିବର୍ତ୍ତନ। କିଛି ମନ୍ତ୍ରୀ ପଦ ଛାଡ଼ିଛନ୍ତି, ଆଉ କିଛି ମନ୍ତ୍ରାଳୟ ଏବେ ଅତିରିକ୍ତ ପ୍ରଭାବରେ ଚାଲିଛି। ଫଳରେ ଯଦି ମୋଦି ସରକାର ନୂଆ ଚେହେରାଙ୍କୁ କ୍ୟାବିନେଟ୍ରେ ସାମିଲ କରନ୍ତି, ତେବେ ଏହି ଖାଲି ପଦଗୁଡ଼ିକ ପୂରଣ ହୋଇପାରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପୀୟୁଷ ଗୋଏଲଙ୍କୁ ନେଇ। କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ ଥିବା ଗୋଏଲଙ୍କୁ ବିଜେପି ସଂଗଠନରେ ମିଳିଛି ବଡ଼ ଦାୟିତ୍ୱ। ତେବେ ଏହି ନୂଆ ଭୂମିକା ପରେ ସେ ମନ୍ତ୍ରୀ ପଦରେ ରହିବେ ନା ସଂଗଠନରେ ଅଧିକ ସକ୍ରିୟ ହେବେ, ଏନେଇ ବିଜେପି କିମ୍ବା ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସଂକେତ ଆସିନାହିଁ। ଆଉ ଏପଟେ ଆଗକୁ ରହିଛି ନିର୍ବାଚନୀ ଚ୍ୟାଲେଞ୍ଜ। ଆସନ୍ତା ବର୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଧାନସଭା ନିର୍ବାଚନ। ତେଣୁ ସଂଗଠନକୁ ମଜବୁତ କରିବା ସହ ନିର୍ବାଚନୀ ରାଜ୍ୟଗୁଡ଼ିକ ଫୋକସ୍ କରି କ୍ୟାବିନେଟ୍ରେ ଆଞ୍ଚଳିକ ଓ ସାମାଜିକ ସନ୍ତୁଳନ ରଖିବାକୁ ମଧ୍ୟ ଉଦ୍ୟମ ହୋଇପାରେ। ଏହାରି ଭିତରେ ରାମଦାସ ଆଠାୱାଲେଙ୍କ ମନ୍ତବ୍ୟ ମଧ୍ୟ କ୍ୟାବିନେଟ୍ ବିସ୍ତାର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ରିପୋର୍ଟ, S news Odisha.